ମାଟି ସହିତ ରୁଟେଡ୍ ଥିଲେ, ସେମାନେ ଖାଇବା ଭଲ ଖାଉଥିଲେ। ଆଜିକାଲି ଆମେ ସବୁ ଜିନିଷ ପାଇଁ ଗୁଗଲରେ ସବୁ ଡିଟେଲ୍ସ ଆଭେଲେବଲ୍ ଅଛି, ବଟ୍ ଫିର୍ ବି ଗୋଟେ ଗୋଟେ ଜିନିଷ ଆସିଯାଉଛି। ଆପଣ ଯାହା ରିସର୍ଚ୍ଚ ବା ସର୍ଚ୍ଚ କରୁଛନ୍ତି, ସେ ଆନ୍ସର୍ ସେଇ ହିସାବରେ ଦେଉଛି। ତ କିଛି ଜିନିଷ ଠିକ୍ ଅଛି, କିଛି ମିଥ୍ ଅଛି, ପୁଣି 6 ମାସ ପରେ ଆହୁରି ବଦଳି ଯାଉଛି। ତ ବେଟର୍ ହେଉଛି ଯେ ଆମେ ଯେଉଁ ଜିନିଷ କ୍ଲିନନେସ୍ କଥା କହୁଛୁ, ଆମେ ଆଜି ଏୟାର ପ୍ୟୁରିଫାୟର ଘରେ ଲଗାଉଛୁ, ବଟ୍ ଆମେ ଏୟାର ପ୍ୟୁରିଫାୟର ନାହିଁ ବୋଲି ତ ଏୟାର ପ୍ୟୁରିଫାୟର ଲଗାଉଛୁ। ଅକ୍ସିଜେନର ପ୍ରୋବ୍ଲେମ୍ ହେଲା କେତେବେଳେ କୋଭିଡ଼ରେ ଆମେ ସମସ୍ତେ ଜାଣିଗଲୁ। Rather than we have many plants ଯେଉଁଟାକି ପିଓର ଅକ୍ସିଜେନ୍ ଆମକୁ 24 ଆୱାର୍ସ ଦିଏ, ଘରେ ରଖିଲେ ସେଇଟା ହେଇପାରିବ। ପାଣିକୁ ସଫା କରିବାକୁ ହେଲେ, ଲାଇକ୍ ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଯାଉଛନ୍ତି କ୍ଲିନ୍ କରିବା ପାଇଁ, ବଟ୍ ସେ କ୍ଲିନ୍ କରିକି ଗୋଟେ ଦିନ ଏନଭାୟରମେଣ୍ଟରେ ପଳେଇ ଆସିବା କଥା ନୁହଁ। ଫଲୋ ଯେଉଁ ଜିନିଷ ଆମେ ଦେଖି ଆସିଛୁ, ସେଇ ଜିନିଷ ଦେଖିବାକୁ ହେଲେ ଆମକୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ୱେଦର ସେ କ୍ଲିନନେସ୍ ହଉ, ୱେଦର ପ୍ଲାଣ୍ଟେସନ୍ ହଉ ବା ଆମର ଏନଭାୟରମେଣ୍ଟ ଉପରେ ଆମେ କହିବା ହଉ, ଖାଲି ତ କହିଲେ ହେବନି। ବହୁତ ଲୋକ ଅଛନ୍ତି। We are not the only one where we are sitting in the dais and talking. Many of the scientists also, they are also talking about this, but ସେ କଥା ହେଇକି ରେଜଲ୍ଟ କ'ଣ? ସୋ ରେଜଲ୍ଟ ପାଇଁ we have to promise, like, yes, କେବଳ ଘରେ ପାଠ ପଢ଼ିକି 100ରୁ 100 ମାର୍କସ୍ ଆଣିବା ପ୍ରମିସ୍ ନ ହେଇକି ସେଟା ବିୟଣ୍ଡ ଆଗକୁ ଆସିବା ଦରକାର ଯେ ମୋ ଏନଭାୟରମେଣ୍ଟ କେମିତି 100ରୁ 100 ମାର୍କସ୍ ପାଇବ, ମୋ ଏନଭାୟରମେଣ୍ଟ କେମିତି ଗ୍ରିନେରୀ ରହିବ, ମୋ ଏନଭାୟରମେଣ୍ଟରେ ପଲ୍ୟୁସନ୍ କେମିତି କମିବ। ଆମେ ଏସି ୟୁଜ୍ କଥା କହୁଛୁ। I can say very proudly, ମୁଁ ଏସି ବହୁତ କମ୍ ୟୁଜ୍ କରେ, ବହୁତ କମ୍ ୟୁଜ୍ କରେ। ଦରକାର ପଡ଼ିଲେ କରେ। ଯେହେତୁ ହ୍ୟୁମିଡ୍ ବେଶୀ ହୁଏ, ଆମମାନଙ୍କର କାମ ହେଉଛି ମେକଅପ୍ ନେଇକି ଯିବା, ସୋ ମେକଅପ୍ଟା ଖରାପ ହେଇଯାଏ ଯଦି ଏସିଟା ଟିକେ ନ ରହିବ ଠିକ୍ ସେ, ହ୍ୟୁମିଡ୍ ଯଦି ବେଶୀ ଥାଏ ତାହେଲେ ମୁଁ ୟୁଜ୍ କରେ। ଇଭେନ୍ ଏବେ ଯେଉଁ ଗୋଟେ ୱିକ୍ ପୂର୍ବରୁ ଦେଖୁଥିବେ ବହୁତ ଗରମ ହେଲା, everybody felt that, right? Why? Because the layers ଆମର ସବୁ ଗୁଡ଼ାକ ବ୍ଲକେଜ୍ ହେଇଗଲାଣି, ଏୟାର ବ୍ଲକେଜ୍ ହେଇଗଲାଣି, ଏଠୁ ତଳୁ ହିଟ୍ ହେଉଛି, so there is no breathing point. ତ ଆମେ ଯେତେବେଳେ ସେଇ ଜିନିଷକୁ ଫିଲ୍ କରୁଛୁ, it's hour responsibility. ଗାଡ଼ିରେ ଯଦି ଯେତେବେଳେ ଦରକାର ହେଉଛି ଆମେ ଲଗାଇବା, because mandatory, ଆମେ ଦ୍ୱିପହରେ ଯାଉଛୁ, ଲଗାଇବାକୁ ପଡ଼ିବ। ଆମେ କେଉଁଠି କଟ୍ ଅଫ୍ କରିପାରିବା, we have to make a list କି ଆମେ ୱିକ୍ରେ କେତେ କଟ୍ ଅଫ୍ କରୁଛୁ, ମନ୍ଥରେ କେତେ କଲୁ, ଇୟର୍ ବେସିସ୍ରେ କେତେ କଲୁ। ଥ୍ରୁ ଆଉଟ୍ ଦ ଓକୋ ଯେତେବେଳେ ଫାଇଟ୍ ହେବ, ସେତେବେଳେ ଆମେ ନିଜେ ହିଁ ଲିଷ୍ଟ ଦେବା ଯେ ଆମେ କ'ଣ କ'ଣ କଟ୍ ଅଫ୍ କରୁଛୁ, and this should be an example for the next Gen Z, କି ଯେଉଁମାନେ ଆସିବେ ନିୟର ଫ୍ୟୁଚରରେ, ସେମାନେ କହିବେ, ୟେସ୍, ଆମେ ହୁଏତ ଏସବୁ ଜିନିଷ ଫଲୋ କଲେ ଆମ ଫ୍ୟୁଚର ବ୍ରାଇଟ୍ ହେଇପାରିବ, ଆମେ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ରହିପାରିବା, ଯେଉଁଟାକୁ ଆମେ ଫ୍ୟୁଚର ବୋଲି କହୁଛୁ। Thank you.